ସଜେଇ ରହିଥିବା ପରିବାମାନଙ୍କୁ ଦେଖିକି ଆପଣ ଭାବୁଥିବେ ଆଜି ଶିଶୁ ମନ୍ଦିରରେ କ'ଣ ଗୋଟେ ହେଉଛି। ସତକୁ ସତ ଆଜି ଆମ ବିଦ୍ୟାଳୟରେ ବାଟିକା ବିଭାଗରେ ପରିବା ପ୍ରଦର୍ଶନର ଗୋଟେ ଆୟୋଜନ କରାଯାଇଛି। ଛୋଟିଆ କାହାଣୀ, ତାର ନାଟକ। ତ ଆମେ ଦେଖିବା ଆଜି ଆମ ପିଲାମାନେ କେତେ ସୁନ୍ଦର ସୁନ୍ଦର ତାଙ୍କର ଅଭିନୟ କରିପାରୁଛନ୍ତି। କାହାଣୀର ନାଁ ପରିବା ସଭା। ଦିନେ ପରିବାମାନଙ୍କର ସଭା ହେବାକୁ ଥିଲା। ସେଇ ସଭାରେ ସଭାପତି ହେବା ପାଇଁ ଫଳମାନଙ୍କର ରାଜା ଆମ୍ବକୁ ଡକାଯାଇଥିଲା। ଆଜି ଆମେ ସମସ୍ତେ ସଭା କରିବା, ହେଲା? ସମସ୍ତେ ଆସିଛ? ଆସିଛ ନା? ହଁ। ନିଜ ନିଜ ପାଖରେ କ'ଣ କ'ଣ ଗୁଣ ଅଛି ସମସ୍ତେ ଠିଆ ହେଇକି ଜଣେ ଜଣେ କରିକି କହିବା। ପ୍ରଥମେ ଆମର ଟମାଟୋ ଭଉଣୀଠୁ ଆରମ୍ଭ କରିବା, ହେଲା? ଟମାଟୋ ଭଉଣୀ ଠିଆ ହୁଅ।
ମୋ ନାଁ ଟମାଟୋ। ମତେ ଯିଏ ମୁଁ ଦେଖିବାକୁ ଯାଉଛି ସୁନ୍ଦର। ମତେ ତରକାରୀରେ ପକେଇଲେ ବି ସ୍ୱାଦ ଆଉ ଅନେକ ସୁନ୍ଦର ବି ଦେଖାଯାଏ। ଆଉ ମତେ ଯିଏ ଚକଟିକି ଖାଏ ଭାରି ବଢିଆ ଲାଗେ। ଟମାଟୋ କେଜି 50, ଯିଏ ଯିଏ କିଣିବ ଜଲ୍ଦି ଆସ। ଭଲ, ମତେ ଯିଏ ଖାଇବ ତାର ଆଖି ଭଲ ଦିଶିବ। ଯିଏ ମତେ ଦେଖିବ ଟିକେ ଅଟକିଯିବ। ତମେ ମୋଠୁ ଏତେ ସୁନ୍ଦର, ଏତେ ଭଲ। ଆଉ ଯାଏ। ପିଲାମାନେ ଗାଆନ୍ତି, ଆହା କି ମଜା କଦଳୀ ଭଜା।
ରୁହ, କହୁନି ସେ କାହିଁକି?
ମୁଁ ହେଲି ଅମୃତଭଣ୍ଡା। ମତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ଆହୁରି ବଢିଆ ଲାଗେ। ଯିଏ ଡାଲମା, ତରକାରୀ, ଭଜା କରି ଖାଇବେ ତାକୁ ଭଲ ସ୍ୱାଦ ଲାଗେ। ମୋ ପାଖରେ ଅନେକ ଗୁଣ ଅଛି। ମୁଁ ପରିବାମାନଙ୍କ ଭିତରେ ରାଜା। ମୁଁ ସବୁ ପରିବା ଭିତରେ ରାଜା। ଓ ମତେ ସବୁ ତରକାରୀରେ ପକାଯାଏ। କଦଳୀ ଭଜା କି ମଜା। ବୋଇତାଳୁ ଭିତରେ ମୁଁ ବଡ଼। ଏବେ ଘାଣ୍ଟ ତରକାରୀରେ ପକାଯାଏ। ବନାଯାଏ। ତୋର କି ଗୁଣ ଅଛି? ତୋର କି ଗୁଣ ଅଛି? ପିତା ହେଲେ କଣ ହେଲା? ପିତା ତ ଦେହକୁ ଭଲ। ମତେ ଯିଏ ଖାଏ ତାର ଚର୍ମ ରୋଗ ହୁଏ ନାହିଁ।
ବି ହୁଏନି।
ପେଟରେ କୃମି ବି ହୁଏ ନାହିଁ। ଅଛି। ମୋ ନାଁ ଗାଜର। ମତେ ସାଲାଡ କରି ଖାଇଲେ ଭଲ ଲାଗେ। ଆଉ ମତେ ହାଲୁଆ କିଏ ଖାଇବ ସେ କେବେ ବି ମରିବ ନାହିଁ।
ଷ୍ଟାର୍ଟ। ଦେଖିଲ, ସବୁ ପରିବା ମାନେ ନିଜ ନିଜର ଗର୍ବ କରିକି ସବୁ କଥା କହିଦେଲ, କିନ୍ତୁ ମୂଳା ମହାଶୟଙ୍କର କଣ କିଛି କହିବାର ନାହିଁ କି? ମୂଳା ମହାଶୟ, ବଡ଼ ପାଟିରେ।
ଖାଦ୍ୟ ହଜମ
ଦେଖିଲ, ମୂଳା ପାଖରେ ଏତେ ଭଲ ଗୁଣ ଥାଇ ମଧ୍ୟ ତାର ମନରେ ଜମା ବି ଗର୍ବ ନାହିଁ। ତାହେଲେ ଆମକୁ ଠାକୁର ମଣିଷମାନଙ୍କର ସମସ୍ତଙ୍କୁ ଭଲରେ ରଖିବା ପାଇଁ ଆମକୁ ପଠେଇଛନ୍ତି। ଆମେ ସମସ୍ତେ ମିଳିମିଶି ଚଳିବା, ମିଳିମିଶି ଚଳିବା, ମଣିଷମାନଙ୍କୁ ରୋଗ ଦାଉରୁ ରକ୍ଷା କରିବା। ଆଜିର ସଭା ଏତିକିରେ ସମାପ୍ତ।
ତାହେଲେ କହିବେ ତ, ଆମ ପିଲାମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ଏହି ନାଟକଟି ଆପଣମାନଙ୍କୁ କେମିତି ଲାଗିଲା? ରହୁଛି, ଭାରତ ମାତା କି ଜୟ।